କେତେ ବିଡ଼ା କେତେ? ବନ୍ଧାକୋବି କେତେ କିଲୋ? 20 ଟଙ୍କା। ଓହୋ, ଗୋଟା 20 ଟଙ୍କା।
ଏଇଠି ସବୁ ଫରେଷ୍ଟ ପ୍ରଡ଼କ୍ଟ ଜିନିଷ ଚାଲିଛି। ଆମେ ସବୁ ଜଙ୍ଗଲରୁ ଆଣିକି ବିକୁଛୁ। ଯେପରି ଏଇ ଯେଉଁ ଗଙ୍ଗା କୋଳି, ଆମେ 5-6 ଥର ଆଣିଲୁଣି, ସବୁ ଲୋକ ସେଇ ଗଙ୍ଗା କୋଳି ନେଇସାରିଲେଣି। ଆଉ ଏଇଠି ମହୁଲ, କାଜୁ, କିସମିସ, ଅଖରୁଟ ସବୁ ବିକ୍ରି କରୁଛୁ। ଯେହେତୁ ଆମେ ସବୁ ଏଇ ଯେଉଁ ଦାନ୍ତକାଠି, ହଳଦୀ ପତ୍ର ସବୁ ଲୋକମାନେ ନେଉଛନ୍ତି। ଆଉ ମାନେ ଆହୁରି କେତେ ଜିନିଷ ଅଛି। ଆମେ ସବୁ ମାନେ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରୁଛୁ। କେମିକାଲ ଜିନିଷ କେମିତି କିଛି ନ ୟୁଜ୍ କରି ଲୋକମାନେ କେମିତି ନେଚରକୁ ଆଉ ପ୍ରକୃତିକୁ ୟୁଜ୍ କରି ସବୁ ଜିନିଷ ନେଇପାରିବେ। ଆଉ ମୋତେ ବହୁତ ଗର୍ବ ଲାଗୁଛି ଯେ ମୁଁ ପ୍ରାଣବଲ୍ଲଭ ସ୍କୁଲରେ ପାଠ ପଢ଼ି ଏଇଭଳିଆ ହାଟରେ ମିଶିଥିବାରୁ।
ଆମର ଗୋଟେ ଆକ୍ଟିଭିଟି ଚାଲିଛି, ହାଟ ଯାକ ଅଛି। ଏଠି ଆମେ ମାନେ ସବୁ ପ୍ରକାର ସେଲ୍ କରୁଛୁ, ଯେପରି ପେନ୍, ପେନସିଲ୍, ଏଇଭଳିଆ books, different types of book, copies ଆମେ ସବୁ ସେଲ୍ କରୁଛୁ। ଆଉ ଆମର ଏଠି ଆମର ପ୍ରଫିଟ୍, ଆମେ ଏଇଟା ଗୋଟେ ଆକ୍ଟିଭିଟି ଆମ ସ୍କୁଲ ତରଫରୁ ହେଇଛି, ଯେମିତି ଆମର ସବୁ ଜାଣିପାରିବୁ ପ୍ରଫିଟ୍ କିମ୍ବା ଲସ୍ ସବୁ ଏଇଟା ଆମେ ଜାଣିପାରିବୁ ଏଇଟା ହେଇଛି ଆମର।
ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନଙ୍କର ଗୋଟେ ହାଟ ବସିଛି, ଯେଉଁଥିରେ କି ପିଲାମାନେ ସାଧାରଣ ଲୋକଙ୍କ ସହିତ ମିଶିବେ ଆଉ ସେମାନେ ତାଙ୍କ ଦୈନନ୍ଦିନ ଜୀବନରେ କେମିତି ପାଠକୁ ବ୍ୟବହାର କରୁଛନ୍ତି, ୟୁଟିଲାଇଜ୍ କରୁଛନ୍ତି, ସେ ବିଷୟରେ ବି କିଛି ଜାଣିବେ। ଆଉ ବିଭିନ୍ନ ସବୁ ଯେଉଁ ସବୁ ଜିନିଷ ବିକ୍ରି ହେଉଛି, ଶସ୍ୟ, ପନିପରିବା, ସେ ବିଷୟରେ ବି ତାଙ୍କର କିଛି ଜ୍ଞାନ ମିଳିବ। ତା ସହିତ ଅନେକ ଲୋକଙ୍କୁ ମିଶିଲା ଫଳରେ ସେମାନଙ୍କର ସାମାଜିକ ଯେଉଁ ଉନ୍ନତି, ସେଥିରେ ବି କିଛି ଉନ୍ନତି ହେଇପାରିବ। ସେଥିପାଇଁ ଏହି ବ୍ୟବସ୍ଥା କରାହେଇଛି, CBSE curriculum ଦ୍ୱାରା ଆୟୋଜିତ ହେଇଛି। ଆଉ
ଏଇଟା ନୂଆ କନସେପ୍ଟ, ଏଟା ଫାର୍ଷ୍ଟ ଟାଇମ୍ ଗୋଟେ ହେଲା। ଛୁଆମାନେ ବହୁତ ଜିନିଷ ଏଟା ମାନେ ଜାଣିପାରିଲେ। ଛୁଆମାନେ କ'ଣ କି ବହୁତ ଜିନିଷ ହାଟ କ'ଣ ବି ଜାଣିନାହାନ୍ତି, କିମ୍ବା ସେମାନେ ଇଂଲିଶ ମିଡ଼ିୟମ୍ ଛୁଆମାନେ, ସେମାନେ ସ୍କୋପ୍ ପାଉନାହାନ୍ତି କେଉଁଠି ଯାଇକି ଗୋଟେ ଜିନିଷ ନିଜେ କିଣିକି ଆଣିକି ତାକୁ କେତେ ଫେରେଇବା, କେତେ ରଖିବା। ତା ଦ୍ୱାରା ସେମାନେ ବି ଜାଣିପାରୁଛନ୍ତି, ଲୋକ ଏମିତି ଆମ ପାଖକୁ ଆସୁଛନ୍ତି, କିଛି ଜିନିଷ କିଣୁଛନ୍ତି, ଆମେ ତାଙ୍କୁ କେତେ ରଖିଲୁ, କେତେ ଫେରେଇଲୁ, ସେଇଟା ଜାଣିପାରୁଛନ୍ତି। କିଛି ଲୋକ ଆସି, ବହୁତ ଲୋକ ଦେଖୁଛନ୍ତି, ନୂଆ କନସେପ୍ଟରେ ଗୋଟେ ଜିନିଷ ହେଉଛି। ସେଥିପାଇଁ ମାନେ ଛୁଆମାନଙ୍କର ବି ବହୁତ ଆଗ୍ରହ ବହୁତ ଅଛି। ଆଉ ଗାର୍ଡ଼ିଆନ୍ ମାନେ ବି ଯେଉଁ ଆସିଛନ୍ତି, ସେମାନେ ବି ବହୁତ ଖୁସି। ଯାହା ହଉ, ଏଇ ଅଞ୍ଚଳରେ ଏଇଭଳିଆ ଜିନିଷ ଗୋଟେ ହେଇନଥିଲା, ଫାର୍ଷ୍ଟ ଟାଇମ୍ ଯାହା ହଉ ଏଇ ଜିନିଷଟା ଗୋଟେ ଆନନ୍ଦପୁରରେ ଗୋଟେ ପ୍ରଥମେ ପ୍ରାଣବଲ୍ଲଭ ସ୍କୁଲ ମାନେ କରିକି ଆପଣଙ୍କୁ ଦେଖାଉଛି।